କୋରାପୁଟ ଜିଲ୍ଲା ୟୁଥ୍ ଅର୍ଗାନାଇଜେସନ ତରଫରୁ ଜୟପୁର ସହରର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ସଂଗଠନର ଆବାହକ ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଆକାରରେ ଏହା ପୂର୍ବରୁ 5 ଦଫା ଦାବି ଉପସ୍ଥାପନା କରାଯାଇଥିଲା। କିନ୍ତୁ ଏହାର କୌଣସି ଆଶୁ ସମାଧାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆନଯିବାରୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ପ୍ରଥମତଃ, ଜୟପୁର ସହରର ଅଧିକାଂଶ ସାହି ଓ ଗଳିରେ ଲାଇଟ୍ ବ୍ୟବସ୍ଥା ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନାହିଁ ଓ ଦୀର୍ଘ ଦିନ ହେବ ବହୁ ଜାଗା ଅନ୍ଧାରରେ ରହୁଛି। ଏହି ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। ସହରର ଅଧିକାଂଶ ନୂତନ ଭାବେ ନିର୍ମିତ ରାସ୍ତା ଖରାପ ଅବସ୍ଥାରେ ପଡ଼ି ରହିଛି, ଏହାକୁ ତୁରନ୍ତ ମରାମତି କରାଯାଉ ଓ ଖୁବ୍ କମ୍ ଦିନରେ ରାସ୍ତା ଖରାପ ହୋଇଥିବାରୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାର୍ଦ୍ଧକ୍ୟ ଭତ୍ତାରେ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଏହା ଯୋଗାଇ ଦିଆଯାଉ। ଏହିଭଳି ଅନେକ ଦାବି ତୁରନ୍ତ ପୂରଣ କରାଯାଉ ବୋଲି ରାଜରାସ୍ତାକୁ ଓହ୍ଲାଇଥିବା ଯୁବ ସଂଗଠନ ଦାବି କରିଥିଲେ। ପରେ ଏହାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଅନଶନ ପ୍ରତ୍ୟାହାର କରାଯାଇଥିଲା। 10 ଦିନ ମଧ୍ୟରେ ଆଇଏସ୍ଏ ଏଚ୍ଡିପି ଅଧିକାରୀ ଯାହାଙ୍କୁ ଘର ନିର୍ମାଣର 4ରୁ 5 ବର୍ଷ ହେଲାଣି ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କୁ ଆଗାମୀ 15 ଦିନ ମଧ୍ୟରେ ବକେୟା ଟଙ୍କା ମିଳିବ, ଏଥିପାଇଁ ଜଣେ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ତରଫରୁ, ଅର୍ଗାନାଇଜେସନ ତରଫରୁ ଗଣଧାରଣା ତ ବସିଥିଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ତାଙ୍କର ଯେଉଁ ଡିମାଣ୍ଡସ୍ ଗୁଡ଼ାକ ଥିଲା, ତାଙ୍କେ ଯେଉଁ ଦେଇଥିଲେ ଡିମାଣ୍ଡସ୍ ଗୁଡ଼ାକ, ଆମେ ତାଙ୍କର ମ୍ୟାକ୍ସିମମ୍ ଡିମାଣ୍ଡସ୍ ଆମେ ଫୁଲଫିଲ୍ କରିଦେଇଛୁ ଅଲରେଡ଼ି। ଗୋଟେ ରହିଲା ଷ୍ଟ୍ରିଟ୍ ଲାଇଟ୍ ବିଷୟ। ଷ୍ଟ୍ରିଟ୍ ଲାଇଟ୍ ବିଷୟ ଯେଉଁଗୁଡ଼ାକ ଇଏ ହେଇନି, ଅଲରେଡ଼ି ଟେଣ୍ଡର ହେଇଛି ଆମର LED ଲାଇଟ୍ର ଆଉ ସୋଲାର ଲାଇଟ୍ର ବି ଟେଣ୍ଡର ହେଇଛି। ସେସବୁ ଗୁଡ଼ାକରେ ଆମେ ଲଗେଇଦେବୁ ଅଳ୍ପ ଦିନ ଭିତରେ। ଟେଣ୍ଡର ଫାଇନାଲ୍ ହେଇଗଲାଣି। ସେ ସୋଲାର ଲାଇଟ୍ର ଟେଣ୍ଡର ଫ୍ଲୋଟ୍ ହେଇଛି, ଏଲ୍ଇଡ଼ିର ଫାଇନାଲ୍ ହେଇଗଲାଣି। ଆଉ ଯେଉଁ ଇଏସ୍ଏଲ୍ର ଯେଉଁ ନେଗ୍ଲିଜେନ୍ସି କରୁଛି, ଇଏ କରୁଛି, ସେଇ ଅନୁସାରେ ବି ଆମେ ଗଭର୍ଣ୍ଣମେଣ୍ଟ ସହିତ କରେସ୍ପଣ୍ଡେନ୍ସ ଚାଲିଛି, ଇଏ କରିକିରି ତାକୁ ତାଗିଦ ବି କରୁଛୁ। ଦିନେ ଅଧେ ନହେଲେ 2-4 ଦିନରେ ସେ କାମଟା କମ୍ପ୍ଲିଟ୍ କରିଦେଉଛି ସେ ଇଏ କରିକିରି। ଆଉ IHSDPଟା ଯେଉଁଟା ରହିଯାଇଛି, ଡ୍ୟୁ ଟୁ ଷ୍ଟାଫ୍ ସର୍ଟେଜ୍ ଆମର ଟିକେ ହେଇପାରିଲାନି। 10 ଦିନ ଭିତରେ ସେଇଟା କମ୍ପ୍ଲିଟ୍ କରିଦେବୁ। IHSDP beneficiary ମାନଙ୍କର ଯେଉଁ ଇଏ ଅଛି, ଏଲିଜିବଲ୍ ମାନଙ୍କୁ ସେମାନେ ପାଇଯିବେ। ଆଉ ବୁଲା କୁକୁର ଏଇସବୁ ଯେଉଁ ରହିଲା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ନେଇଛନ୍ତି, କଲେକ୍ଟର ଗୋଟେ ରିଭ୍ୟୁ ନେଇଛନ୍ତି। ଜୟପୁରରେ ଗୋଟେ ABC setup ହେବ, ଆନିମାଲ୍ ବାର୍ଥ କଣ୍ଟ୍ରୋଲ୍ ସେଣ୍ଟର। ତା ପାଇଁ ତାର ପାରାଫର୍ନିଆ ବହୁତ ରହିଛି। ଆମ ପାଖେ ପ୍ରୋସିଡ଼ିଂସ୍ ଇଏ ଅଛି। ସେଇଟା ଟିକେ ଟାଇମ୍ କନଜ୍ୟୁମିଂ ଜିନିଷ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଇଟା ତା ଉପରେ ଷ୍ଟେପ୍ ନେବ। ଏଇ ଭିତରେ ଆମେ ପାଖାପାଖି 250 260 ବେନିଫିସିଆରୀକୁ ଆମେ ନୂଆ ବେନିଫିସିଆରୀମାନଙ୍କୁ ଦେଇଦେଇଛୁ, ଭତ୍ତା ଦେଇଦେଇଛୁ। ଆଉ ଯେଉଁଟା ଇଏ ରହିଯାଇଛନ୍ତି ଏଲିଜିବଲ୍ ବେନିଫିସିଆରୀମାନଙ୍କୁ, ସେମାନଙ୍କୁ କନସିଡର କରିକିରି ଆମେ ଦେଇଦେବୁ।
ସାର୍, ଆପଣ ଯେଉଁ ରବୀନ୍ଦ୍ର ମହାପାତ୍ର କହୁଥିଲେ, ଯେଉଁ ଜେଇମାନେ ଯେଉଁ ଯାଇକିନା ଇଏ କରୁନଥିଲେ, ସେଇ ବିଷୟରେ କ'ଣ କିଛି କହିବାର ଅଛି ସାର୍?
ସେଟା ସାର୍ ଇନକ୍ୱାରି କରିବେ, ଇନକ୍ୱାରି କରିକି ତା ଉପରେ ଷ୍ଟେପ୍ସ ନେବେ।
ମିନିମମ୍ କେତେ ଦିନ କ'ଣ ଟାଇମ୍ ଲାଗିବ?
ଏଇ ବିଷୟରେ ଆପଣ ଟିକେ ସାର୍ଙ୍କ ସହିତ କଥା ହେଇଛି। ବାସ୍, ମୋତେ ଏତିକି ଡିସ୍କସନ୍ କରିବା ପାଇଁ ପଠେଇଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।